ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 103ତମ ଜୟନ୍ତୀ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ। ସୋମବାର ଦିନ ସହରର ବିଭିନ୍ନ ଶୈବପୀଠରେ ମହାଶିବରାତ୍ରି ଆସ୍ଥା ଓ ବିଶ୍ୱାସର ଭାବନା ମଧ୍ୟରେ ପାଳିତ। ଭୋର 5ଟା ସମୟରେ ଶ୍ରୀ ଲୋକନାଥ ମନ୍ଦିରରେ ଉଠିଲା ମହାଦୀପ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଓଡ଼ିଶାର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 103ତମ ଜୟନ୍ତୀ ମଙ୍ଗଳବାର ଦିନ ପୁରୀ ସହରରେ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ପୂର୍ବାହ୍ନରେ ସିଂହଦ୍ୱାର ସମ୍ମୁଖରେ ସାମୂହିକ ଦୀପଦାନ କରାଯାଇ ବିଜୁ ବାବୁଙ୍କ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପରେ ପରେ ଦଳୀୟ କର୍ମୀମାନେ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ବଡ଼ ଡାକ୍ତରଖାନା ଛକକୁ ଆସିଥିଲେ। ସେଠାରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି, ବିଜେଡିର ପୁରୀ ନଗର ସଭାପତି ସବ୍ୟସାଚୀ ମହାପାତ୍ର, ପ୍ରାକ୍ତନ ନଗରପାଳ ଗୌରହରି ପ୍ରଧାନ, ବେଣୁଧର ସେଠୀ, ଶାନ୍ତିଲତା ପ୍ରଧାନ ଓ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ପ୍ରାକ୍ତନ ପୌର ସଦସ୍ୟ ଭକ୍ତଚରଣ ଦାସ, ଏନ୍ ବଳରାମ ରେଡ୍ଡି, ବିଭୂତିଭୂଷଣ ସେଠୀ, ପ୍ରୀତମ ଜଗଦେବ, ନାରାୟଣ ପଟ୍ଟନାୟକ, ପ୍ରଶାନ୍ତ କୁମାର ପଟ୍ଟନାୟକ ଓ ବାବୁଲା ପ୍ରସାଦ, ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ, ଯୁବ ବିଜେଡିର ରାଜ୍ୟ ସମ୍ପାଦକ ସୁଭାଶିଷ ଖୁଣ୍ଟିଆ, ଛାତ୍ର ବିଜେଡି ସଭାପତି ନାରାୟଣ ପ୍ରସାଦ ସିଂ, ଭଗବାନ ପଢିଆରୀ, ରାମଚନ୍ଦ୍ର ଗଜ, ସରୋଜ ନାୟକ ଏବଂ ବାପିନ ଶତପଥୀଙ୍କ ସମେତ ଦଳର ବହୁ କର୍ମକର୍ତ୍ତା, କର୍ମୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା ଏହି ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ସମୟରେ ବିଜୁବାବୁ ଅମର ରହେ ଓ ବିଜେଡି ଜିନ୍ଦାବାଦ ଧ୍ୱନିରେ ଅଞ୍ଚଳ ମୁଖରିତ ହୋଇଉଠିଥିଲା। କାର୍ଯ୍ୟକ୍ରମର ଅନ୍ତିମ ସୋପାନରେ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ ପରିସରରେ ରୋଗୀମାନଙ୍କ ମଧ୍ୟରେ ଫଳ ବଣ୍ଟନ କରାଯାଇଥିଲା।
ବିଜୁ ପଟ୍ଟନାୟକ ଅମର ରହେ।
ବିଜୁ ବାବୁ ଅମର ରହେ। ବିଜୁ ବାବୁ ବାବୁ ଅମର ରହେ।
ପ୍ରବାଦ ପୁରୁଷ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କର ଆଜି ପବିତ୍ର ଜନ୍ମ ଦିବସ। ସେହି ଅବସରରେ କେବଳ ଦଳ ତରଫରୁ ନୁହେଁ, ରାଜ୍ୟ ସାରା ସବୁଠି ସେ ପ୍ରବାଦ ପୁରୁଷଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ଆମର ମଧ୍ୟ ଆଜି କାର୍ଯ୍ୟକ୍ରମ ସେ ଅନୁସାରେ କରାଯାଇଛି। ସନ୍ଧ୍ୟାବେଳକୁ ଜିଲ୍ଲାସ୍ତରୀୟ ସମାରୋହ ହେବ ପଞ୍ଚାୟତରାଜ ଦିବସ ଅବସରରେ, ତାକୁ ମଧ୍ୟ ଆମେ ଧୁମଧାମରେ ଭଲ ଭାବରେ ପାଳନ କରିବୁ।
ଆଜ୍ଞା ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ହେଲା 103ତମ ଜୟନ୍ତୀ। ତେଣୁ ବିଜୁ ପ୍ରେମୀମାନେ, ଯେଉଁମାନେ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ସେମାନେ ଆଜ୍ଞା ନିଶ୍ଚିନ୍ତ ରୂପେ ଏଠି ଆସି ବିଜୁ ବାବୁଙ୍କର ଅମର ଆତ୍ମାର ସଦ୍ଗତି ଏବଂ ପ୍ରାର୍ଥନା କରୁଛନ୍ତି ଯେ ସେ ଯେଉଁ ଓଡ଼ିଶା ପାଇଁ ଯେଉଁ ଦାନ କରିଛନ୍ତି, ସେଥିପାଇଁ ସମସ୍ତେ ଭଲ ପାଇବାର ସହିତ ଆସିଛନ୍ତି। ଏଠି କୌଣସି ଦଳ ବଳ ନିର୍ବିଶେଷରେ ବିଜୁ ପଟ୍ଟନାୟକ ସାରା ଓଡ଼ିଶାର। ତେଣୁ ଆମେ ସମସ୍ତେ ଯୁବକ ସମାଜ ମାନେ ଆଜି ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ପ୍ରଦୀପ ପ୍ରଜ୍ୱଳନ କଲୁ, ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତିରେ ମାଲ୍ୟାର୍ପଣ କଲୁ ଏବଂ ବିଜୁ ଜନତା ଦଳ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଓଡ଼ିଶା ପ୍ରତି ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଦାୟିତ୍ୱ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ତେଣୁ ଏଇ ଯେଉଁ ପ୍ରବାଦ ପୁରୁଷଙ୍କର ଯେଉଁ ଲକ୍ଷ୍ୟ ଥିଲା ତାକୁ ତାଙ୍କ ପୁଅ ସାକାର କରିଛନ୍ତି। ତେଣୁ ଆମେ ଆଜି ପ୍ରାର୍ଥନା କରୁଛୁ ଯେଉଁ ବିଜୁବାବୁଙ୍କର ଯେଉଁ ଓଡ଼ିଶା ପ୍ରତି ଦାନ, ସେଥିପାଇଁ ଆମେ ଯୁବକ ସମାଜ ମାନେ ଆଜି ଏଠି ଆସି ମାଲ୍ୟାର୍ପଣ କରି ବାହାରିଛୁ।
ସୋମବାର ଦିନ ମହାଶିବରାତ୍ରି ଅବସରରେ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଶୈବପୀଠ ବାବା ଲୋକନାଥଙ୍କ ସମେତ ସହରର ବିଭିନ୍ନ ଶୈବପୀଠ ମାନଙ୍କରେ ଜାଗର ଜାଳିବା ନିମନ୍ତେ ଭକ୍ତଙ୍କ ପ୍ରବଳ ଜନଗହଳି ପରିଲକ୍ଷିତ ହୋଇଥିଲା। ଶିବ ପଞ୍ଚାକ୍ଷର ମନ୍ତ୍ରରେ ଗୁଞ୍ଜରିତ ହୋଇଥିଲା ପୀଠମାନଙ୍କ ପରିସର। ଘଣ୍ଟା ଘଣ୍ଟି, ହୁଳହୁଳି ଏବଂ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଶ୍ରୀକ୍ଷେତ୍ର। ପିଲାଠୁ ବୟସ୍କଙ୍କ ପର୍ଯ୍ୟନ୍ତ ସମଗ୍ର ଲାଗି ପଡ଼ିଥିଲେ ଦେବଦେବ ମହାଦେବଙ୍କ ଆରାଧନାରେ। ଭକ୍ତମାନେ ଶ୍ରୀ ଲୋକନାଥ ମନ୍ଦିରରେ ବ୍ୟାରିକେଡ ମଧ୍ୟ ଦେଇ ଲମ୍ବା ଧାଡ଼ିରେ ଯାଇ ଗମ୍ଭୀରା ଭିତରେ ମହାଦେବଙ୍କୁ ଦର୍ଶନ କରିଥିଲେ। ସଞ୍ଜ ନଇଁବା କ୍ଷଣି ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ଶ୍ରୀ ଲୋକନାଥ, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ମାର୍କଣ୍ଡେଶ୍ୱର ଏବଂ ଜମ୍ବେଶ୍ୱରଙ୍କ ପୀଠ ସମେତ ଆଖଣ୍ଡଳମଣି, ଶଙ୍କରେଶ୍ୱର, ମଲ୍ଲିକେଶ୍ୱର ମହାଦେବ, ମୁକୁନ୍ଦ ନଗରସ୍ଥିତ ମୁକୁନ୍ଦେଶ୍ୱର ମନ୍ଦିର, ଓମ୍କାରେଶ୍ୱର, କାଶୀ ବିଶ୍ୱନାଥ ଓ ବାନାମ୍ବର ପ୍ରଭୃତି ଶୈବପୀଠ ମାନଙ୍କରେ ଜାଗର ଜାଳିବା ନିମନ୍ତେ ଭକ୍ତଗଣମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।
ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ମହାଶିବରାତ୍ରି ଉପଲକ୍ଷେ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଶୈବପୀଠ ବାବା ଲୋକନାଥ ମନ୍ଦିରରେ ରବିବାର ରାତି 12ଟାରୁ ଦ୍ୱାର ଫିଟାଯାଇ ଠାକୁରଙ୍କର ବିଶେଷ ନୀତିକାନ୍ତି ଆରମ୍ଭ ହୋଇଥିଲା। ପ୍ରଥମରେ ମଙ୍ଗଳ ଆରତୀ, ଅବକାଶ ଏବଂ ସକାଳ ଧୂପନୀତି ବଢିବା ପରେ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଥିଲା। ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଆଲୋକ, ପାନୀୟ ଜଳ, ସ୍ୱାସ୍ଥ୍ୟ ବ୍ୟବସ୍ଥା ସମେତ ଶୃଙ୍ଖଳିତ ଦର୍ଶନ ନିମନ୍ତେ ବିହିତ ବ୍ୟବସ୍ଥା କରାଯାଇଥିଲା। ସୋମବାର ମହାଶିବରାତ୍ରି ଉପଲକ୍ଷେ ବାବା ଲୋକନାଥଙ୍କ ପୀଠରେ ପ୍ରାୟ 4 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତମାନେ ବାବା ଲୋକନାଥଙ୍କୁ ଦର୍ଶନ କରି କୃତାର୍ଥ ହୋଇଥିଲେ। ଅପରପକ୍ଷରେ ଶ୍ରୀମନ୍ଦିରରେ ଠାକୁରଙ୍କ ଗୋପାଳ ବଲ୍ଲଭ ଭୋଗ ସରିବା ପରେ ଶ୍ରୀ ଲୋକନାଥଙ୍କ ଚଳନ୍ତି ପ୍ରତିମାଙ୍କୁ ନୂଆ ପାଟଲୁଗା ପିନ୍ଧାଯାଇ ନଗର ପରିକ୍ରମା କରି ବିଭିନ୍ନ ସ୍ଥାନରେ ପନ୍ତି ଭୋଗ ଗ୍ରହଣ କରି ଶ୍ରୀ ଲୋକନାଥ ମନ୍ଦିର ଅଭିମୁଖେ ଅଣାଯାଇଥିଲା। ରାତ୍ର ପ୍ରାୟ 1 ଘଣ୍ଟା ସମୟରେ ଶ୍ରୀ ଲୋକନାଥଙ୍କ ଚଳନ୍ତି ପ୍ରତିମା ପହଞ୍ଚିବା ପରେ ଠାକୁରଙ୍କ ନଟବର ମହାସ୍ନାନ ଏବଂ ନଟବର ଭୋଗ ବଢିଥିଲା ଓ ପ୍ରାୟ ରାତି 3ଟା ସମୟରେ ହରିହର ଭେଟ ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ ଘଷା ଭୋଗ ବାବା ଲୋକନାଥଙ୍କୁ ଲାଗି ହେବା ପରେ ଭୋର ପ୍ରାୟ 5ଟା ସମୟରେ ମହାଦୀପ ଉଠିଥିଲା।
ମନ୍ଦାକିନି ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଶିବାୟ ଗୌରୀ ବଦନାବ୍ଜବୃନ୍ଦ ସୂର୍ୟାୟ ଦକ୍ଷ୍ୟାଧ୍ୱରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ସେହିପରି ଶ୍ରୀକ୍ଷେତ୍ରର ଅନ୍ୟ ଶୈବପୀଠ ମାନଙ୍କରେ ମଧ୍ୟ ମହାସମାରୋହରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ମହାଶିବରାତ୍ରି ଉପଲକ୍ଷେ ସୋମବାର ପ୍ରତ୍ୟୁଷରୁ ମହାଦେବମାନଙ୍କ ମଇଲମ, ମଙ୍ଗଳ ଆରତୀ, ଅବକାଶ ଧୂପ ସରିବା ପରେ ପ୍ରଭୁ ସୁସଜ୍ଜିତ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ମନ୍ଦିରମାନଙ୍କରେ ଦିନ ତମାମ ଭକ୍ତମାନଙ୍କ ଜନସମାଗମ ପରିଲକ୍ଷିତ ହୋଇଥିବା ବେଳେ ରାତ୍ରରେ ସାହି ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତମାନେ ମନ୍ଦିର ବେଢାରେ ଜାଗର ଜାଳି ଶିବଙ୍କୁ ଆରାଧନା କରିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସାହି ବସ୍ତିରେ ଭଜନ ଏବଂ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ସମୟରେ କିଛି ଭକ୍ତ ମଧ୍ୟ ଭକ୍ତିରେ ଲୀନ ହୋଇ ବାବାଙ୍କ ପ୍ରସାଦ, ଭାଙ୍ଗ ଏବଂ ଗଞ୍ଜେଇ ଆଦି ସେବନ କରୁଥିବା ପରିଲକ୍ଷିତ ହୋଇଥିଲା। ବିଭିନ୍ନ ମନ୍ଦିରରେ ରାତ୍ର ପ୍ରାୟ 1 ଘଣ୍ଟା ସମୟରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିଥିଲା।
ବ୍ରହ୍ମଗଣା ଯାଇଥିଲେ, ତାଙ୍କୁ କେଶ ଫୁଲ କଥା ଛିଡ଼ି ଆସିଲେ, ସେ ଜାଣିପାରିଲେ। ତାହେଲେ ତୁମେ ଠିକ ସତ କହିଲ, ତୁମେ ଏ ଜ୍ୟୋତିର ମାପ କେହି ଜାଣିପାରିଲେ ନାହିଁ। ତେଣୁ
କୃଷ୍ଣ।
କଲେଜର 29ତମ ପ୍ରତିଷ୍ଠା ଦିବସ ଓ ବାର୍ଷିକ ଉତ୍ସବ ମହାବିଦ୍ୟାଳୟ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଉପାଧ୍ୟକ୍ଷ ଡକ୍ଟର ବିଜୟ ସାହୁଙ୍କ ଦ୍ୱାରା ସଂଯୋଜିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଡକ୍ଟର ଅଗ୍ନିମିତ୍ର ଦଣ୍ଡା ଅଧ୍ୟକ୍ଷତା କରିଥିଲେ। ଉତ୍ସବରେ ମହାବିଦ୍ୟାଳୟର ପ୍ରତିଷ୍ଠାତା ଡାକ୍ତର ବିଶ୍ୱନାଥ ରଥ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସିବିଆଇର ଅବସରପ୍ରାପ୍ତ ନ୍ୟାୟାଧୀଶ ସଞ୍ଜୟ ପଣ୍ଡା, ବିହାରର ଡକ୍ଟର ରାଜେନ୍ଦ୍ର ପ୍ରସାଦ କୃଷି ବିଦ୍ୟାଳୟର କୁଳାଧିପତି ଡକ୍ଟର ପ୍ରଫୁଲ୍ଲ ମିଶ୍ର ଏବଂ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ପ୍ରଶାସନିକ ନିର୍ଦ୍ଦେଶକ ମନୋଜ ରଥ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପାଠ୍ୟକ୍ରମ ନିର୍ଦ୍ଦେଶକ ଡକ୍ଟର ଅନ୍ନଦା ପ୍ରସାଦ ମହାପାତ୍ର ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ଶିକ୍ଷାକୁ ମାନବ ସେବାରେ ପ୍ରତିଫଳିତ କରିବା ନିମନ୍ତେ ଛାତ୍ରଛାତ୍ରୀଙ୍କୁ ଉପଦେଶ ପ୍ରଦାନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉତ୍ସବର ସଭା ପର୍ବ ପରେ ପରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ମନୋଜ୍ଞ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଗଣ କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହ ପରିଚାଳନା କରିଥିଲେ। ବିରଳ ପ୍ରଜାତିର ସାମୁଦ୍ରିକ କଇଁଛ ଅଲିଭ ରିଡଲିଙ୍କୁ ସୁରକ୍ଷା ପ୍ରଦାନ କରିବାର ବାର୍ତ୍ତା ପ୍ରଦାନ କରି ପୁରୀ ଟ୍ରେକିଂ କ୍ଲବ ପକ୍ଷରୁ ଏକ କୋଷ୍ଟାଲ ଟ୍ରେକିଂ ବା ବେଳାଭୂମି ପଦଯାତ୍ରା ଆୟୋଜିତ ହୋଇଯାଇଛି। ଗାନ୍ଧୀଘାଟ ସମ୍ମୁଖ ବେଳାଭୂମିରେ ନୂଆ ନଈ ମୁହାଣ ପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ଏହି ବେଳାଭୂମି ପଦଯାତ୍ରାରେ ଶ୍ରୀମନ୍ଦିରର ରାଜସ୍ୱ ପ୍ରଶାସକ ମଧୁସୂଦନ ଦାସ, ସାମ୍ବାଦିକ ମଧୁସୂଦନ ମିଶ୍ର, କୃଷ୍ଣଚନ୍ଦ୍ର ପଣ୍ଡା, ଶିବଶଙ୍କର ପ୍ରଧାନ, ଜୟନାରାୟଣ ମହାନ୍ତି, ଭାସ୍କର ପୂଜାରୀ, ହରିବୋଲ ସିଂହାରୀ, ସରୋଜ କୁମାର ସାହୁ, ଶିତିକଣ୍ଠ ଶତପଥୀ, ନରେନ୍ଦ୍ରନାଥ ନନ୍ଦ, ଦେବେନ୍ଦ୍ରନାଥ ବ୍ରହ୍ମଚାରୀ, ଜୀବେଶ ଚନ୍ଦ୍ର ରଥ, କୃଷ୍ଣଚନ୍ଦ୍ର ପାତ୍ର, ଲକ୍ଷ୍ମୀକାନ୍ତ ମହାନ୍ତି ଓ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ପ୍ରମୁଖ କ୍ଲବର 20 ଜଣ ସଦସ୍ୟ ଅଂଶଗ୍ରହଣ କରିଥିଲେ। ଏବେ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ଋତୁ ଚାଲିଛି। ସଚେତନତା ଅଭାବରୁ ଓ ଟ୍ରଲର ପଙ୍ଖା ମାଡ଼ରେ ଶହ ଶହ କଇଁଛ ଅକାଳରେ ମୃତ୍ୟୁମୁଖରେ ପଡୁଛନ୍ତି। ମୃତ ଓ ଆହତ କଇଁଛ କୂଳକୁ ଆସିବାରେ କୁକୁରମାନେ ମଧ୍ୟ ସେମାନଙ୍କୁ ଝୁଣି ଝୁଣି ଖାଉଛନ୍ତି। ଶହ ଶହ କଇଁଛଙ୍କ ମୃତଦେହ ପଡ଼ିବା କାରଣରୁ ବେଳାଭୂମିରେ ନିତାନ୍ତ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ପଦଯାତ୍ରୀ ଦଳ ବେଳାଭୂମିରେ ଯିବା ସମୟରେ କଇଁଛ ସୁରକ୍ଷା ବାର୍ତ୍ତା ସମ୍ପର୍କିତ ପ୍ରଚାରପତ୍ର ବଣ୍ଟନ କରିବା ସହ ବେଳାଭୂମିରେ ପଡ଼ିଥିବା 10ଟିରୁ ଉର୍ଦ୍ଧ୍ୱ ମୃତ କଇଁଛଙ୍କୁ ବାଲିରେ ପୋତିଥିଲେ। ପୁରୀ ପୌରାଞ୍ଚଳ ଅନ୍ତର୍ଗତ 1600 ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଛି। ସ୍ଥାନୀୟ ପୌର ସଦନରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ମନୋନୀତ ହିତାଧିକାରୀଙ୍କୁ ଜମିପଟ୍ଟା ପ୍ରଦାନ କରିଥିଲେ। ବାଙ୍କିମୁହାଣ ବସ୍ତି, ଭିଆଇପି ରୋଡ ବସ୍ତି, ଘୋଡ଼ା ବଜାର, ଜଗନ୍ନାଥ କଲୋନୀ, ୟୁଥ୍ ହଷ୍ଟେଲର ପଛପାର୍ଶ୍ୱ ବସ୍ତି ଓ ଜାଲିସାହି ବସ୍ତି ଅଞ୍ଚଳର ହିତାଧିକାରୀଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଥିଲା। ପୁରୀ ତହସିଲଦାର ବରେନେନ୍ଦୁ ମହାନ୍ତି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ତେବେ ପୁରୀ ସହର ଭିତରେ ସରକାରୀ ଭୂମି ବିଶେଷ ନଥିବା ଏବଂ ବୃତ୍ତି ସମେତ ଅନ୍ୟାନ୍ୟ ଧନ୍ଦା ପାଇଁ ପୁରୀ ସହର ଉପରେ ନିର୍ଭର କରୁଥିବା ବସ୍ତି ବାସିନ୍ଦା ପୁରୀ ସହରର ବାହାରକୁ ଯିବା ନିମନ୍ତେ ଆଗ୍ରହୀ ନଥିବା କାରଣରୁ ରାଜ୍ୟ ସରକାରଙ୍କ ପକ୍ଷରୁ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯିବା ନିମନ୍ତେ ଆରମ୍ଭ ହୋଇଥିବା ଯୋଜନା ପୁରୀ ସହରରେ ନିତାନ୍ତ ମନ୍ଥର ଗତିରେ ଚାଲିଥିବା ଜଣାଯାଇଛି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।